ଆଜିର ବ୍ଲଗ ହଉଛେ ସ୍ପେସିଆଲି ଆମର ଫୁଡ ଲଭର ମାନଙ୍କର ଲାଗି। ସକାଳ ସକାଳ ଉଠୁନ ସାରକେ ପଲେଇ ଆସଲାନ ଭଙ୍ଗାର ବାଲା ଆମର ଗେଟ୍ ସାମ୍ନାକେ। ଯେନ୍ତା ଘୁର୍ରେ ଘୁର୍ରେ ମତେ ଦେଖୁଥିଲେ ଯେ ମତେ ବୁହି ନେବେ କେଁ ବୋଲଥିଲି। ଆର୍ ଇ ସକାଳ ସକାଳ ଯେନ୍ ଭୋକଟେ କରସି ଯେ ତ ସିଧା ପଲେଇ ଗଲି ମୁଇଁ ବ୍ରେକଫାଷ୍ଟ ନେବାର ଲାଗି। ଇ ଖାଲି ବରା ସାଙ୍ଗେ ଝୋଲ ଖାଇଲେ କେଁ ମଜା! ମୁଢି ସାଙ୍ଗେ ବରା ଆଉ ଝୋଲ ଟିକେ ମିଶେଇ କରି ଖାଇଲେ ସିନା ତାର ଅସଲି ମଜା ଆଏସି। ବେଲାକେ ଖାଇ ଖୁଆ କିନା ବାହାରି ଗଲି ମୁଇଁ ଏକ୍ଜାମ ଦେଇ ଯିବାର ଲାଗି। ଯେ ଶୁନ ତ, ଇ ସୂର୍ଯ୍ୟ ଏତକି ବ୍ରାଇଟନେସ୍ କେଁ ଯେ ବଢେଇଛେ ତାର। ଏକ୍ଜାମ ହଲରେ 3 ଘଣ୍ଟା ବସଲା ବେଲେ ଏନ୍ତା ଲାଗୁଥିଲା ଯେନ୍ତା କି ସେ ଖରା ମାସର 45 ଡିଗ୍ରୀ ଖରାରେ ଠିଆ ହେଇଛେ ମୁଇଁ। ହେଥିର୍ ଲାଗି ଏକ୍ଜାମ ଦେଇ କରି ଆଇଲା ବେଲେ ଗୁଟେ ଆଇସ୍କ୍ରିମ ଖାଇ ଖାଇ ପଲେଇ ଆସଲି। ବେଲବୁଡ଼ାକେ ମୋର୍ ସାଙ୍ଗ ମାନଙ୍କର ସାଙ୍ଗେ ବାହାରି ଯାଇଥିଲି ମୋମୋ ଖାଇବାର ଲାଗି। ବାକି ଏମାନେ ତ ବେଡ଼ିଟା ମାନେ। ମୋମୋ ଖାଇବ ଆର୍ ସେଟା ବି ଭେଜ ମୋମୋ ଖାଇବ ବେଲେ କେଁ ମଜା ଲାଗବା ବୋ।
बात तो सही।
ମୋମୋ ଖାଇ ସାରିଲା ପରେ ଫିର ପଲେଇ ଗଲୁ ଆମେ ଚାହା ପିଇବାର ଲାଗି। ଏତ୍କିରେ ବି ଆମର ମନ ନାଇଁ ଭରଲା ଯେ ଫିର ରୁମ୍ କେ ଆସଲା ପରେ ଅର୍ଡର କରି ପକାଲୁ ଗୁଟେ କେକ୍। କାହାରିର ବର୍ଥଡେ ନାଇଁ ଥାଇକିନା ବି କେକ୍ ଆନିକିନା ଖାଇବାଟା କି ଆମର ନୁ ଶିଖବ।
अच्छा।
ଫିର ଡିନର ଟାଇମ ବି ହେଇଯାଇଥିଲା ନା ବେଲେ ଆମେ ଡିନର ବି କରି ପକାଲୁ। ଯେ ଶୁନ ଶୁନ, ଏତ୍କି ଖାନା ପିନା ଦେଖାଲି ଯେ ନଜର ନାଇଁ ପକାବ ହେଁ। ଆଉ କିଏ କିଏ ମୋର ଏନ୍ତା ଫୁଡ ଲଭର ଯେ କମେଣ୍ଟରେ ସିଓର କହିବ।